ଖାକି ଏହି ରଙ୍ଗ କଥା ଆସିଲେ ଆଖି ସାମ୍ନାକୁ ଚାଲିଆସେ ପୋଲିସ କର୍ମୀଙ୍କ ଚେହେରା। ପୋଲିସକୁ ଚିହ୍ନିବା ପାଇଁ ଏହି ଖାକି ବର୍ଦ୍ଦି ହିଁ ଯଥେଷ୍ଟ। ମାଟିଆ ରଙ୍ଗର ପୋଷାକ, କାନ୍ଧରେ ଷ୍ଟାର ଆଉ ଅଣ୍ଟାରେ ବନ୍ଧୁକ ଖୋସା ହୋଇଥିଲେ ଆମେ ପୋଲିସ ବୋଲି ଚିହ୍ନିଥାଉ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ଏମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଏମିତିରେ ସାରା ଦେଶରେ ସବୁ ରାଜ୍ୟର ପୋଲିସ ଫୋର୍ସର ୟୁନିଫର୍ମ ଖାକି ରଙ୍ଗର ହୋଇଥାଏ। ଫରକ କେବଳ ଏତିକି, କେଉଁଠି ରଙ୍ଗ ଟିକେ ହାଲକା ତ ଆଉ କେଉଁଠି ଗାଢ଼। ତେବେ ଆଜି ଆସନ୍ତୁ ଜାଣିବା ଏହି ଖାକି ବର୍ଦ୍ଦିର ଇତିହାସ। ସବୁ ରାଜ୍ୟର ପୋଲିସ ଖାକି ପୋଷାକ ପିନ୍ଧନ୍ତି ନା କିଛି ରାଜ୍ୟରେ ଅନ୍ୟ ୟୁନିଫର୍ମ ବି ପିନ୍ଧାଯାଏ? ପୋଲିସ କର୍ମୀଙ୍କ ପାଇଁ ଖାକି ପୋଷାକ ପିନ୍ଧିବା ପରମ୍ପରା ଇଂରେଜ ଅମଳରୁ ହିଁ ଆରମ୍ଭ ହୋଇଛି। ବ୍ରିଟିଶ ରାଜ ବେଳେ ଯେତେବେଳେ ପୋଲିସ ଗଠନ ହେଲା, ସେହି ସମୟରେ ୟୁନିଫର୍ମର ରଙ୍ଗ ଧଳା ଥିଲା। କିନ୍ତୁ ଅଧିକାଂଶ ସମୟ ବାହାରେ କାମ କରୁଥିବା ପୋଲିସ କର୍ମୀଙ୍କୁ ଏହାକୁ ସଫା କରିବାରେ ସମସ୍ୟା ହେଲା। ମଇଳା ଲୁଚାଇବାକୁ ପୋଲିସମାନେ ଏହାକୁ ଅଲଗା ଅଲଗା ରଙ୍ଗରେ ରଙ୍ଗେଇବା ଆରମ୍ଭ କରିଦେଲେ। ପୋଲିସ ଅଫିସରମାନେ ନିଜ ବର୍ଦ୍ଦି ପାଇଁ ଏକ ସ୍ୱତନ୍ତ୍ର ଖାକି ରଙ୍ଗର ଡାଇ ବ୍ୟବହାର କଲେ। ଅଫିସରଙ୍କୁ ଦେଖି ଅନ୍ୟ ପୋଲିସ କର୍ମୀମାନେ ବି ସେମିତି କଲେ। ଫଳରେ ଧୀରେ ଧୀରେ ଧଳା ରଙ୍ଗର ୟୁନିଫର୍ମ ମାଟିଆ ହୋଇଗଲା। 1847 ମସିହାରେ ସାର୍ ହ୍ୟାରି ଲମ୍ସଡେନ୍ ସରକାରୀ ଭାବେ ଖାକି ରଙ୍ଗକୁ ପୋଲିସ ବର୍ଦ୍ଦି ଭାବେ ଘୋଷଣା କରିଥିଲେ। ସେବେଠାରୁ ଏହା ପୋଲିସର ପରିଚୟ ବନିଛି। କିନ୍ତୁ ସାରା ଦେଶଠାରୁ ଭିନ୍ନ ହେଉଛି କୋଲକାତା ପୋଲିସ। ସେମାନେ ଏବେ ବି ଧଳା ରଙ୍ଗର ୟୁନିଫର୍ମ ପିନ୍ଧୁଛନ୍ତି। 1845 ମସିହାରେ ଇଂରେଜ ସରକାର କୋଲକାତା ପୋଲିସ ଗଠନ କରିଥିଲେ। ସେତେବେଳେ ପୁରା ଦେଶର ପୋଲିସଙ୍କର ୟୁନିଫର୍ମ ଧଳା ଥିଲା। 2 ବର୍ଷ ପରେ ସାର୍ ଲମ୍ସଡେନ୍ ଧଳା ରଙ୍ଗକୁ ବଦଳାଇ ମାଟିଆ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କୋଲକାତା ପୋଲିସ ଏହାକୁ ଗ୍ରହଣ କରିନଥିଲା। ସେମାନେ ଯୁକ୍ତି ବାଢ଼ିଥିଲେ ଯେ କୋଲକାତା ଏକ ସମୁଦ୍ର କୂଳିଆ ଅଞ୍ଚଳ, ଏଣୁ ଏଠାରେ ଅଧିକ ହ୍ୟୁମିଡିଟି ବା ଗୁଳୁଗୁଳି ରହିଥାଏ। ଏଭଳି ସ୍ଥିତିରେ ମାଟିଆ ପୋଷାକ ପିନ୍ଧିଲେ ଅଧିକ ଗରମ ଲାଗିବ। ଏଣୁ ସେମାନଙ୍କ ପାଇଁ ଧଳା ୟୁନିଫର୍ମ ହିଁ ଠିକ୍। ସେବେଠୁ କୋଲକାତାର ପୋଲିସ ଧଳା ରଙ୍ଗର ୟୁନିଫର୍ମ ପିନ୍ଧୁଛନ୍ତି। ତେବେ ପୁରା ପଶ୍ଚିମବଙ୍ଗର ପୋଲିସ ଧଳା ରଙ୍ଗର ବର୍ଦ୍ଦି ପିନ୍ଧନ୍ତି ନାହିଁ। କୋଲକାତାକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ପୋଲିସ ଖାକି ବର୍ଦ୍ଦି ହିଁ ପିନ୍ଧିଥାନ୍ତି। ସବୁ ରାଜ୍ୟରେ ପୋଲିସ ମାଟିଆ ଟୋପି ପିନ୍ଧୁଥିବା ବେଳେ ପୁଡୁଚେରୀ ପୋଲିସ କିନ୍ତୁ ଟିକେ ଅଲଗା। ଦେଶ ସ୍ୱାଧୀନତା ଲାଭ କରିବା ପରେ ପୁଡୁଚେରୀ ଅନେକ ବର୍ଷ ଯାଏଁ ଫ୍ରାନ୍ସ ଅଧୀନରେ ଥିଲା। 1954 ମସିହାରେ ଫ୍ରାନ୍ସଠାରୁ ସ୍ୱାଧୀନ ହେବା ଯାଏଁ ସେଠାକାର ପୋଲିସ ଫ୍ରାନ୍ସର ନିୟମ ପାଳନ କରୁଥିଲା। ସେତେବେଳେ ସେଠାକାର ପୋଲିସକୁ ଅନ୍ୟମାନଙ୍କଠାରୁ ଭିନ୍ନ ଦର୍ଶାଇବାକୁ ଫ୍ରାନ୍ସ ପୋଲିସ କର୍ମୀଙ୍କୁ ଲାଲ ଟୋପି ପିନ୍ଧିବାକୁ ନିର୍ଦ୍ଦେଶ ଜାରି କରିଥିଲା। ଫ୍ରାନ୍ସରେ ଏହାକୁ କ୍ୟାପି କୁହାଯାଏ ଓ ଏହା ସେନା ଏବଂ ପୋଲିସ ୟୁନିଫର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଧରାଯାଏ। ତେବେ ନିକଟରେ 2018 ମସିହାରେ ଉତ୍ତରପ୍ରଦେଶ ପୋଲିସ ୟୁନିଫର୍ମରେ କିଛିଟା ପରିବର୍ତ୍ତନ କରିଛି, କିନ୍ତୁ ଏହାର ରଙ୍ଗ ଏବେ ବି ଖାକି ଅଛି। ବର୍ଦ୍ଦି ରଙ୍ଗରେ ହାଲକା ପରିବର୍ତ୍ତନ ଠାରୁ ଆରମ୍ଭ କରି ପକେଟ, ବେଲ୍ଟର ଡିଜାଇନରେ କିଛିଟା ପରିବର୍ତ୍ତନ କରାଯାଇଛି। କିଛି ପୋଲିସ କର୍ମୀ ଖରାଦିନେ ଡ୍ରେସକୁ କହୁଣି ଯାଏଁ ମୋଡ଼ି ପିନ୍ଧିଥାନ୍ତି, କିନ୍ତୁ ହାଫ୍ ସାର୍ଟରେ ଡ୍ରେସକୁ ଆଉ ମୋଡ଼ିବାର ଆବଶ୍ୟକତା ନାହିଁ। ତେବେ ଭାରତରେ ଏବେ ଅଧିକାଂଶ ରାଜ୍ୟରେ ଖାକିକୁ ଅଲବିଦା କହିବାକୁ ଯୋଜନା ଚାଲିଛି। ଅହମ୍ମଦାବାଦରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ପକ୍ଷରୁ 5 ବର୍ଷର ରିସର୍ଚ୍ଚ ପରେ ପୋଲିସଙ୍କ ପାଇଁ ଏକ ନୂଆ ୟୁନିଫର୍ମ ତିଆରି କରାଯାଇଛି। ଏହି ବର୍ଦ୍ଦି ସବୁ ପ୍ରକାରର ସ୍ଥିତିକୁ ନଜରରେ ରଖି ଆକର୍ଷଣୀୟ ଢଙ୍ଗରେ ତିଆରି କରାଯାଇଛି। ଏହା ଲାଗୁ ହେବା ପରେ ସାରା ଦେଶରେ ଏକାଭଳି ବର୍ଦ୍ଦି ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ପୋଲିସଙ୍କର ଖାକି ବର୍ଦ୍ଦିକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱକୁ ଆମେ କିଛି ପରିମାଣରେ ଦୂର କରିପାରିଛୁ। ଏମିତି ନୂଆ ନୂଆ କଥା ଜାଣିବାକୁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।